ମୁଁ ନିଦାରୁଣ କଂସ, ଅଜୟ କେଶରୀ, କେଶରୀ, କେଶରୀ।
ମୋ ସେନାନାୟକ ଅମ୍ବୁଜ ସିଂ।
ଅଜୟ, ଅମ୍ବୁଜ।
ସୁନ୍ଦର, ଭାରି ସୁନ୍ଦର ତମେ। ତେଣୁ ସୁନ୍ଦରୀ ନାରୀମାନେ ପୁରୁଷମାନଙ୍କର ହେଉଛନ୍ତି ଚିର ଶତ୍ରୁ। ସେମାନେ ସେମାନଙ୍କର ଜାନୁ ଯୌବନ ଦେଖାଇ ବ୍ୟାକୁଳ କରିଦିଅନ୍ତି ପୁରୁଷମାନଙ୍କର ପ୍ରାଣ।
ତୁମେ ଅଥୟ କରୁଛ ପୁରୁଷମାନଙ୍କ ମନ ପ୍ରାଣ, ତେଣୁ ତୁମେ ତାଙ୍କ ନିକଟରେ ମହାଅପରାଧୀ।
ଦଣ୍ଡ ପାଇବ ସୁନ୍ଦରୀ, ତମେ ନିଶ୍ଚୟ ଆଜି ଅଜୟ କେଶରୀ ଠାରୁ ଦଣ୍ଡ ପାଇବ, ପାଇବ।
ସୁନ୍ଦରୀ ନାରୀକୁ ଦେଖି ମାତ୍ର କାମୁକମାନେ ଛଟପଟ ହୁଅନ୍ତି ଏ ଦୁନିଆ ଦାଣ୍ଡରେ। ହେଲେ ଏକଥା ଭୁଲି ଯାଆନ୍ତି ଯେ ପର ନାରୀ ମା ଆଉ ଭଗ୍ନୀ ସମାନ, ନିଜ ସ୍ତ୍ରୀ ନୁହେଁ।
ମାତା ଆଉ ଭଗ୍ନୀ। ଆଲୋ ଭାଇ, ଏ ସମାଜରେ ସମସ୍ତେ ଯଦି ମାତା ଭଗ୍ନୀ ହେବେ, ଆଉ ପତ୍ନୀଟା ହେବ କିଏ ସୁନ୍ଦରୀ? ସୁନ୍ଦର।
ସବୁ ଫୁଲ ଯଦି ଦେବତା ପୂଜାରେ ଲାଗିବ, ତାହେଲେ ନର୍ଦ୍ଦମାରେ ପଡ଼ିବ କିଏ?
ଆଉ ଗଳାରେ ମାଳା ହୋଇ ଝୁଲିବ କିଏ?
ନାଇଁ, ପର ନାରୀକୁ ପାପ ଦୃଷ୍ଟିରେ ଦେଖି ନିଜକୁ ନର୍କଗାମୀ କର ନାହିଁ ମୂର୍ଖ। ଦେବୀ ବୋଲି ଭାବିଲେ ଉଚ୍ଚ ଆସନରେ ବସି ପାରିବ।
ମୋ ପିତା ବାରମ୍ବାର ମୋ ଚମ୍ପକ ଗଣକୁ କରି ଆକ୍ରମଣ, କରି ଆକ୍ରମଣ, କରି ଆକ୍ରମଣ। ମୋ ପିତାଙ୍କ ଆଖିରୁ ଝରାଇ ଦେଇଛି ଲୋତକର ଧାର, ଧାର। ସେଥିପାଇଁ ଦଣ୍ଡଟା ପାଇବୁ ତୁ। ମୁଁ ନିଦାରୁଣ କଂସ, ଅଜୟ କେଶରୀ, କେଶରୀ, କେଶରୀ। ମୁଁ ନାରୀ ମାଂସ ଖାଇବାକୁ ବହୁତ ଭଲ ପାଏ, କାରଣ ମୁଁ ରାଜସୁତଲ।
ନା ନା, ଦୟାକରି ଛାଡ଼ିଦିଅ ମତେ। ମୁଁ ତୁମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ।
ରାଜା ଘର ପାଠ ଜାଣିଛୁ? ରାଜା ଘର ପାଠ, ରାଜା ଘର ପାଠ। 6 ଦୁଗୁଣେ 8। ଯାହା କହିବି ମାନିବୁ, ଉଠ କହିଲେ ଉଠିବୁ, ଆଉ ବସ କହିଲେ। ମୋ ମନଟା ଅତି ବ୍ୟାକୁଳ ହେଲାଣି। ମୁଁ ଆଜି ନାରୀର କଞ୍ଚା ମାଂସ ଖାଇବି।
ଛାଡ଼ିଦିଅ ମତେ।
ଆସନ ସୁନ୍ଦରୀ, ସନ ସୁଲତା ସୁନ୍ଦରୀ, ଏ ବଳେ ନେବି ତତେ ମୋର ପୁରେ ଲୋ, ଏ ବଳେ ନେବି ତତେ ମୋର ପୁରେ। ଆସନ ସୁନ୍ଦରୀ, ବଳତା ସୁନ୍ଦରୀ, ବଳେ ନେବି ତତେ ମୋର ପୁରେ ଲୋ, ଏ ବଳେ ନେବି ତତେ ମୋର ପୁରେ। ଏ ଅଙ୍ଗ ଭଙ୍ଗୀ ଆସନ କର ନିରାଶ, ନିରାଶ କରିଲେ ପଡ଼େ ଶୋଷଲ, ନିରାଶ କରିଲେ ପଡ଼େ ଶୋଷ। ସାଜ ଶ୍ୱାସ ନ କର ନିରାଶ, ନିରାଶ କରିଲେ ହେବି ଶୋଷଲ, ନିରାଶ କରିଲେ ହେବୁ ଶୋଷ। ଏ ଭାଷ ୟାର ତ ପାହି ଯିବ ରାତ, ଅଜୟ କେଶରୀ ହେବ ତୋଷଲ, ଅଜୟ କେଶରୀ ହେବ ତୋଷ।
କୁମାର, ଡେରି କରନ୍ତୁ ନାହିଁ କୁମାର, ଖସିଯିବ। ଏବେ ପୂଜାର୍ଚ୍ଚନା ଆରମ୍ଭ କରନ୍ତୁ।
ଜାଲରେ ପଡ଼ିଥିବା ମାଛଟାକୁ ଧୀବରଟା କେବେ କଣ ଛାଡ଼ି ଦେଇପାରେ ସୁନ୍ଦରୀ? ଆଲୋ ହଇ, ମୁଁ ଆଜି ନିଶ୍ଚୟ ଖାଇବି ତ ଦେହର ସେ କଞ୍ଚା ମାଂସ। ଆଲୋ, ବାଘ ଘୁମୁରିଲେ ଶିକାର ଖୋଜେ, କିନ୍ତୁ ଅଜୟ କେଶରୀ ମୁଣ୍ଡଟା ଘୁମୁରିଲେ ନା, ସେ ଖାଲି ଖୋଜେ ଯେ କଞ୍ଚା ମାଂସ।
ଏଠୁ ଶୀଘ୍ର ପଳେଇ ଚାଲନ୍ତୁ।
କଥାଟା କଣ ହଉଛି କୁହ।
ଆପଣ ଯୋଉ ନାଶନା କାମ ଗୁଡାକ ସବୁ କଲେ, ଇଏ ପାଟି ତୁଣ୍ଡ ଶୁଣି ଗାଁ ଯାକ ଲୋକ ଧାଇଁ ଆସିଲେଣି। କଣ ଯେ କଣ ହବ ସେ କଥା ଆପଣ ମାନେ ଚିନ୍ତା କରନ୍ତୁ।
କୁମାର, ପାଣ୍ଡେ ନେଉଳ କହିବା କଥା ହିଁ ସତ।
ହଁ।
ଆରେ ନେଇ ଯାଆନ୍ତୁ ଆକୁ, ମୁଁ ଅଛି, କିଛି ଡରିବାର ନାହିଁ, ନେଇ ଯାଆନ୍ତୁ।
ହଁ।
ମୁଁ ଆସିଛି ମାନେ ଚମ୍ପକଗଡ଼ର ନିଶ୍ଚୟ ରଖିବି ଟେକ। ତମେ ଦୁଇ ଜଣ ଜାଗ୍ରତରେ ଥାଅ, ମୁଁ ଏଇଟାକୁ ନେଇ ଯାଉଛି ସେ ଫାଙ୍କା ଜାଗା ନିକଟକୁ, ଆଉ ଠିକ କାମଟା ମୁଁ ବଢେଇ ଦେବି।
ହଁ ହଁ ହଁ, ନେଇଯାଆନ୍ତୁ।
ଆଲୋ ହେଇ ହେଇ।
ପାଣ୍ଡିଆ ନେଉଳ, ଆବେ ପଳେଇ ଚାଲ, ପଳେଇ ଚାଲ, ଅନେକ ଲୋକ ଧାଇଁ ଆସୁଛନ୍ତି, ତତେ ମାରିଦେବେ ବେ।
ଆଜ୍ଞା। ହଁ, ଆସନ୍ତୁ ହେ। ଆସିଲେ ସେମାନେ ମୋର କଣ କରିଦେବେ? ମୁଁ ହଉଛି ନେଉଳ ପାଣ୍ଡିଆ। ଇଏ ଛୋଟ ଗାତ ଦେଖିକି ପଶିବି, ବଡ ଗାତ ଦେଖିକି ଖସିବି। ହେଲେ ମହାପୁରୁ, ଆଗ ତମ କଥା ତମେ ଆଗ ଚିନ୍ତା କର। ହଁ ହଁ
ଅବଶ୍ୟ କୁମାରଙ୍କୁ ସୁରକ୍ଷା ଦେବାକୁ ପଡିବ, କାରଣ ମୁଁ ସେନାପତି ଅମ୍ପତି କଥା ମାନିଲା ନମାନିଲା ମୋ ଯମରାଜ।
ହଁ। ଇଏ ଅଜାଣତରେ ଏମିତି ପିଲୁଛି, ଆରେ ଜାଣିଲେ କେମିତି ସେ ପେଲିବ? ଇଏ ଦେହ ସାରା ଖାଲି ନାଲି କରିଦଉଛି। ଇରେ ମୁଁ ହଉଛି ନେଉଳ ପାଣ୍ଡିଆ, ମୁଁ ଛାଡ଼ିବା ବାଲା ନୁହଁ। ଇରେ ଛୋଟ ଗାତ ଦେଖିକି ପଶିବି, ବଡ ଗାତ ଦେଖିକି ଖସିବି।
ବିଜୟ ସିଂ, ତୁମେ ଏଇଦିକେ ଯାଅ। ବିଜୟ ସିଂ, କେହି ଦୁର୍ବୃତ୍ତ ଧରି ନେଉଛି ମୋ କନ୍ୟା ନର୍ମଦାକୁ।
ମହାରାଜ, ମହାରାଜ,
ଆରେ ନିଶ୍ଚୟ କିଛି ଘଟାଇବ ବିଘ୍ନ। ତୁମେ ଯାଅ ବିଜୟ ସିଂ, ତୁମେ ଯାଅ।
ହଁ ମହାରାଜ, ଏ ଅଳ୍ପ ଦୂରରେ ଶୁଭୁଥିଲା ସେମାନଙ୍କର ଚିତ୍କାର।
ବିଜୟ ସିଂ।
ମହାରାଜ।
ହଁ ବିଜୟ ସିଂ, ଯେତେ ଶୀଘ୍ର ପାର ଯାଅ ସେ ମୂର୍ଖ ସମ୍ମୁଖେ। ଆରେ ପାଣ୍ଡିଆ, ଉଠ। ଆରେ କଣ ହେଇଛି ପାଣ୍ଡିଆ?
ମତେ କ୍ଷମା କରିଦିଅନ୍ତୁ ମହାରାଜ। ୟା ମତେ ମା ନର୍ମଦାକୁ ସେମାନେ ଉଠେଇକି ନେଇଗଲେ ମହାପୁରୁ।
କାହାର ଏଡ଼େ ଦୁର୍ବାର ସାହସ? କିଏ ସେ ମୂର୍ଖ ଧରିଲା ନା ମୋ କନ୍ୟାକୁ ବଳାତ୍କାର କରି? ଆରେ କିଏ ସେଇ ମୂର୍ଖ?
ମହାପୁରୁ, ସେଇ ଅଜୟ କେଶରୀ, ସେଇ ଅଜୟ କେଶରୀ ଆମ ଜେମା ନର୍ମଦାକୁ ଟାଣି ଟାଣି ନେଇଗଲା।
ନାଇଁ ପାଣ୍ଡିଆ, ନାଇଁ।
ମୁଁ କହିବାରୁ ମତେ ଏମିତି ଜୋରେ ପେଲା ପେଲିଲା, ମୋ ଦେହ ସାରା ଖାଲି ନାଲି ହେଇଗଲା।
ଏ ପାଣ୍ଡିଆ, ନାଇଁ ବିଜୟ ସିଂ।
ମହାରାଜ,
ମୁଁ ସେ ମୂର୍ଖକୁ କେବେ ନ କରିବି କ୍ଷମା। ସେ ମୂର୍ଖ ମୋ କନ୍ୟାକୁ ବଳାତ୍କାର କରି ଧରି ନେଇଛି ତା ହରିପୁରକୁ। ମୁଁ ତାକୁ ଦେବି ଉପଯୁକ୍ତ ଶିକ୍ଷା। ଯାଅ ସେନାପତି, କନ୍ୟାର ବିପତ୍ତି ଧରି ଆଣ ମୋର କତି। ଯାଅ ସେନାପତି, କନ୍ୟାର ବିପତ୍ତି ଧରି ଆଣ ମୋର କତି। ଆରେ କୁମାର ନରପତି ଦେଖାଉଛି ଛାତି, ମାରିବି ତା ବକ୍ଷେ କାତି। ଟକା ନାହିଁ ତାହାର, ଟକା ନାହିଁ ତାହାର, ନିଶ୍ଚୟ ମରିବ ସେହି ପାମରରେ। ଟକା ହରି ହରି ନେଲା କନ୍ୟାକୁ ମୋହର, ପାଞ୍ଜି ପୋଛି ଦେଲା ଯମ। ହରି ହରି ନେଲା କନ୍ୟାକୁ ମୋହର ପାଞ୍ଜି ପୋଛି ଦେଲା ଯମ। ନିଶ୍ଚୟ ମରିବ ସେହିଟା ଅଧମ, ନିଶ୍ଚୟ ତାର ଯମ। ନିଶ୍ଚୟ ମରିବ ସେହି ମରକରେ। ଯା ବିଜୟ ସିଂ, ସେ ମୂର୍ଖକୁ ଧରି ଆଣ ମୋହରି ସମ୍ମୁଖେ।
ଆଦେଶ କରନ୍ତୁ ମହାରାଜ।
ମୁଁ ତାକୁ ଦେବି ମରଣ ଯନ୍ତ୍ରଣା, କାରଣ ମୁଁ ହେଉଛି ମହାରାଜା ସୁବ୍ରତ ବଳବନ୍ତ ରାୟ।
ଆଦେଶ କରନ୍ତୁ ମହାରାଜ, ଧ୍ୱଂସ କରିଦେବି ତାଙ୍କ ଶୁଭ ମଙ୍ଗଳ। ଧରି ଆଣି ଅଜୟ ପକାଇବି ପାଦେ। ମୋ ସେନାପତି ବିଜୟ ସେ ଶମ୍ଭୋ ଶିବ ଶମ୍ଭୋ ଶମ୍ଭୋ ଶମ୍ଭୋ।
ଛାଡ଼ିବା ବାଲା ନୁହଁ ଆଜ୍ଞା। ମୋ ନାଁ ହଉଛି ନେଉଳ ପାଣ୍ଡିଆ। ଛୋଟ ଗାତ ଦେଖରେ ପଶିବି, ଇଏ ବଡ ଗାତ ଦେଖିକି ଖସିବି। ହଁ, ମତେ ସିଏ ଯେମିତି ପେଲିକି ନାଲି କରିଛି, ମୁଁ ମଧ୍ୟ ତା ନାକରେ ପାଣି ପୁରେଇ ଦେବି।
ତାହେଲେ ଚାଲ ପାଣ୍ଡେ, ତାହେଲେ ଚାଲ।
ଆଜ୍ଞା, ହଁ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଆଦେଶ କରନ୍ତୁ ମହାରାଜ।
ଯାଅ ସେନାପତି ବିଜୟ, ଆରେ ଯାଅ କହୁଛି। ନାଇଁ ନାଇଁ ନାଇଁ, ଯିଏ ମୋ କନ୍ୟାକୁ ଧରି ନେଇଛି ବଳାତ୍କାରେ, ମୁଁ ତାକୁ କେବେ ନ କରିବି କ୍ଷମା। କାହିଁକି ନା ମୁଁ ହେଉଛି ମହାରାଜା ସୁବ୍ରତ ବଳବନ୍ତ ରାୟ।
ଆହୋ ରାଜା ସୁବ୍ରତ ବଳବନ୍ତ ରାୟ।
କିଏ ତୁମେ?
ସେନାପତି ଅମ୍ବୁଜ।
ଅମ୍ବୁଜ
କଥା ମାନିଲ ସହଜ।
ଆଚ୍ଛା,
ନମାନିଲ ମୋ ଯମରାଜ।
ଚୁପ୍ କର ମୂର୍ଖ। ଆରେ ତୁମେ ମାନେ ହେଉଛ ଗୋଟା ଭୀରୁ ଦୁର୍ବଳ କାପୁରୁଷ। ଲୁଚି ଲୁଚି ଆସି ବଳାତ୍କାର ଧରି ନେଇଛ ମୋ କନ୍ୟା ନର୍ମଦାକୁ।
ହଁ ରାଜା।
ମୋ ବକ୍ଷରେ ଜଳାଇ ଦେଇଛ କ୍ରୋଧର ଅଗ୍ନି। ମୁଁ ତୁମକୁ ସେଇ ଅଗ୍ନିରେ ଜାଳି ପୋଡ଼ି ଧ୍ୱଂସ କରିଦେବି ମୂର୍ଖ, ଧ୍ୱଂସ କରିଦେବି, ଧ୍ୱଂସ।
ଆଗ ଧ୍ୱଂସ କର, ନିଜକୁ ବଞ୍ଚାୟ ରଖ ରାଜା।
ଆଚ୍ଛା,
ତାପରେ ଦେଖିବ କନ୍ୟାର ପରଙ୍ଗଲା ବେଶ।
ମୂର୍ଖ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଆରେ ଯଦି ଅଛି ଅଙ୍ଗେ ତୋର ଶକ୍ତି, ଉଠା ତୋର ସେଇ ଶାଣିତ ଅସ୍ତ୍ର, ହୋଇଯାଉ ଶକ୍ତି।
ଉଦା।
ଯାଅ ମୂର୍ଖ, ତୋ ଯେତେ ଦୂର ଦୌଡ଼ିଲେ ମଧ୍ୟ ମୋହର ହସ୍ତରୁ ତୋତେ କେହି ରକ୍ଷା କରିପାରିବେ ନାହିଁ, କାରଣ ମୁଁ ହେଉଛି ମହାରାଜା ସୁବ୍ରତ ବଳବନ୍ତ ରାୟ।